ହ୍ୟାଲୋ ପିଲାମାନେ, ତୁମ ଇଂଲିଶ ଗ୍ରାମାରର ଆଉ ଗୋଟେ ନୂଆ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ହେଲେ ଆମେ ପୂର୍ବ କ୍ଲାସ୍ରେ ଆମେ ତୁମର ଯେଉଁ ରୁଲ୍ ଯାହା କରିଥିଲେ ଏବଂ ତାପରେ ଆକ୍ଟିଭିଟି ଟୁଟା ମଧ୍ୟ କରିଦେଇଥିଲେ। ଯିଏ ମଧ୍ୟ ଦେଖିନ, ଯାଇକି ଦେଖିଦେବ ସେ ଭିଡ଼ିଓ ଯାହା। ଏବେ ସେମିତି ଆମେ ତାର ପରର ରୁଲ୍ ଯାହା ଆଉଥରେ କରିବା, ଲାଷ୍ଟ ରୁଲ୍ ଯାହା। ହେଲେ ସେ ରୁଲ୍ ଯାହା ଯେଉଁ ଥିଲା, ସେଇଟା ଟିକେ କମ୍ପ୍ଲେକ୍ସ ଟାଇପ୍ର ଥିଲା, ତ ସେଥିପାଇଁ ସେଇଟା ମୁଁ ବୋର୍ଡ଼ରେ ବୁଝେଇ ଦେଇଛି। ଯିଏ ମଧ୍ୟ ଦେଖିନ, ଯାଇକି ଦେଖିଦେବ। ତାହେଲେ ଯିଏ ମଧ୍ୟ ଏବେ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କର। ଆଉ ଏଇ ଟାଇପ୍ର ଭିଡ଼ିଓ ମାନେ ପାଇବା ପାଇଁ ସାଙ୍ଗେ ସାଙ୍ଗେ ଯଦି ଚାହୁଁଛ, ତାହେଲେ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ ରଖିଥାଅ। ହେଲା, ଆମର ଇଂଲିଶ ଗ୍ରାମାରର ସବୁ ଯାକ ସବଜେକ୍ଟର, ସବୁ ଯାକ ଟପିକ୍ର ଭିଡ଼ିଓ ଆସିବ। ଆଉ ସେମିତି ମ୍ୟାଥ୍ର ମଧ୍ୟ ଭିଡ଼ିଓ ଆସେ। ଯିଏ ମଧ୍ୟ ଦେଖିନ, ଯାଇକି ଦେଖିଦେବ। ଦେଖ, ଏଠାରେ ଆମେ କ'ଣ କରିବା? ଫାଷ୍ଟ ଦେଖ, 11 ନମ୍ବର ଫର୍ମୁଲାରେ କ'ଣ କହୁଛି ନା, if the subject of a sentence is a clause, the verb is singular. ଯଦି ଗୋଟେ ବାକ୍ୟରେ ସେ ଯେଉଁ ସବଜେକ୍ଟଟା ଗୋଟେ କ୍ଲଜ୍ ଆକାରରେ ଅଛି, ତାହେଲେ ସେ ଯେଉଁ ଭର୍ବଟା ୟୁଜ୍ ହେଇଥିବ, ସେଇଟା ସିଙ୍ଗୁଲାର ହେବ। କ'ଣ ଦେଖ example, "That she is alive is good now." ହେଲେ ଏଠାରେ କ'ଣ ସବଜେକ୍ଟ ଦେଖୁଛ? That she is alive ନା ନାହିଁ? ହେଲେ ଏଠାରେ ଯେଉଁ that C is ଏଲାଇଭ୍, ଏଇଟା ଗୋଟେ କ୍ଲଜ୍ଟା। ହେଲେ ସବଜେକ୍ଟଟା ଯଦି କ୍ଲଜ୍ ଆକାର ରହିଲା, ତାହେଲେ ଯେଉଁ ଭର୍ବଟା ୟୁଜ୍ ହେବ, ସେଟା ସର୍ବଦା ସିଙ୍ଗୁଲାର ଆକାର ହେଲା। ସେମିତି ତାପରେ ମଧ୍ୟ ଏକ୍ଜାମ୍ପଲ୍ଟା ଦେଖିବାର, "What he does these days", ଏଇଟା ହେଉଛି କ୍ଲଜ୍ଟା। ଡଜ୍ not concern ମି, ଏଇଟା ଡଜ୍ଟା ଏଇଟା ୟୁଜ୍ ହେଇଛି ଭର୍ବଟା ସିଙ୍ଗୁଲାର ଆକାର। କ୍ଲିଅର୍? ଏବେ ଦେଖ, 12 ନମ୍ବର ଫର୍ମୁଲା କ'ଣ କହିଲା? 12 ଏଇଟା, if two words are linked in the subject with the help of connectives like with, as well as, in addition to, together with, etc., the verb agrees with the first word. ଯଦି ଦେଖ କ'ଣ ହେଇଛି ନା, ସବଜେକ୍ଟରେ ଦୁଇଟା ଶବ୍ଦ, ମାନେ ଦୁଇଟା ନାଉନ୍ କ'ଣ ହେଇଛି, ଯଦି ଏଡ଼୍ ହେଇଛି କନେକ୍ଟିଭ୍ ଦ୍ୱାରା, ତାହେଲେ ସେଠାରେ କ'ଣ ହେବ ନା, ତୁମ ଯେଉଁ ଭର୍ବଟା ୟୁଜ୍ ହେବ, ସେ ଫାଷ୍ଟ ୱାର୍ଡ଼କୁ ଦେଖିକିରି ତୁମେ ୟୁଜ୍ କରିବ। ଏକ୍ଜାମ୍ପଲ୍ କ'ଣ ଦେଖ, "The teacher with all her students has come." ହେଲେ ଏଇଟା ତୁମେ ଦୁଇଟା ଶବ୍ଦ କ'ଣ ଦେଖୁଛ ଯେଉଁ ୱିଥ୍ ଦ୍ୱାରା କନେକ୍ଟ ହେଇଛି? The teacher, all her students, ଦୁଇଟା ଏଡ଼୍ ହେଇଛି। ତୁମେ ଏ କ୍ଷେତ୍ରରେ କ'ଣ କରିବ ନା, ପ୍ରଥମ ୱାର୍ଡ଼ଟା ବା ସର୍ବଦା ଦେଖିବ। ଏଟା ଦା ଟିଚରକୁ ଦେଖିକିରି ତମ ଭର୍ବଟା ୟୁଜ୍ କରିବ। ଦା ଟିଚରଟା ଯଦି ତମ ଏଇଟା ଯଦି ଫାଷ୍ଟ ୱାର୍ଡ଼ଟା ଯଦି ସିଙ୍ଗୁଲାର ଅଛି, ଭର୍ବଟା ସିଙ୍ଗୁଲାର ୟୁଜ୍ କରିବ। ଫାଷ୍ଟ ୱାର୍ଡ଼ଟା ଯଦି ପ୍ଲୁରାଲ୍ ଅଛି, ସେକେଣ୍ଡ ୱାର୍ଡ଼ ମାନେ ଭର୍ବଟା ପ୍ଲୁରାଲ୍ ୟୁଜ୍ କରିବ। ସେକେଣ୍ଡ ୱାର୍ଡ଼କୁ କିଛି ସମ୍ପର୍କ ନାହିଁ। ହେଲା, କ'ଣ କନେକ୍ଟିଭ୍ ଯେ ଦେଖିଦେବ, with, as well as, in addition to, together with, ହେଲା, ଏ ଟାଇପ୍ର। ଏଣ୍ଡ ଏଥିରେ ଆସିବନି। ହେଲା, ଏଣ୍ଡର ତ ଆଗରୁ କରାହେଇଯାଇଛି କ୍ଲାସ୍। ଯେଉଁମାନେ ଦେଖିନ, ଯାଇକି ଦେଖିଦେବ। ଏବେ ଦେଖ, ବିଟା କ'ଣ କହିଲା? When the words in the subject are connected by not only but also or neither nor or either or and they differ in number and person, the verb agrees with the nearer subject. ଏଇଟା କ'ଣ କହିଛି ନା, ଯଦି ଏ ଟାଇପ୍ର କନେକ୍ଟିଭ୍ ଯାହା ଲାଗିଛି, not only but also, neither nor, ହେଲା, ଏମିତି ଯଦି କନେକ୍ଟିଭ୍ ଯାହା ଲାଗିଛି, ତାହେଲେ ଏବଂ ତାଙ୍କ ଦୁଇ ଜଣଙ୍କର ମଝିରେ ମାନେ ଯେଉଁ ଦୁଇଟା ଯେଉଁ ୱାର୍ଡ଼ କନେକ୍ସନ୍ ହେଇଛି, ସେଇଟା ଗୋଟେ ଅଛି ସିଙ୍ଗୁଲାର, ଗୋଟେ ଅଛି ପ୍ଲୁରାଲ୍। ହେଲା, ଏଠି ଯେଉଁ କହିଲା ତୁମର କହିନି, they differ in number and person, ମାନେ ଯଦି ତାଙ୍କର ଗୋଟେ ସିଙ୍ଗୁଲାର, ଗୋଟେ ପ୍ଲୁରାଲ୍ ଅଛି, ହେଲା, ଗୋଟେ ଫାର୍ଷ୍ଟ ପର୍ସନ୍, ଗୋଟେ ସେକେଣ୍ଡ ପର୍ସନ୍ ଅଛି, ଏ ଟାଇପ୍ର ଥିଲେ ତୁମେ କ'ଣ କରିବ? ସର୍ବଦା ସବୁଟା ଯେଉଁଟା ଯେଉଁ ଇଏଟା ୱାର୍ଡ଼ଟା ତୁମର ଭର୍ବର ପାଖାପାଖି ଯେଉଁଟା ନାହିଁ, ସେ ୱାର୍ଡ଼ଟାକୁ ଦେଖି ୟୁଜ୍ କରିବ ବା ସେକେଣ୍ଡ ୱାର୍ଡ଼ଟାକୁ ଦେଖି ୟୁଜ୍ କରିବ ମଧ୍ୟ ଗୋଟେ ଅର୍ଥରେ କହିଲେ ହେଲା। ଏଇଟା କ'ଣ ଦେଖିଥିଲ ନା, ପ୍ରଥମ ୱାର୍ଡ଼ଟାକୁ ଦେଖି ୟୁଜ୍ କରିବ। ଏଇଟାରେ ସେକେଣ୍ଡ ୱାର୍ଡ଼ଟାକୁ ଦେଖି ୟୁଜ୍ କରିବ। ଏକ୍ଜାମ୍ପଲ୍ ଦେଖ, "Not only the boy but also his friends are equally guilty." ହେଲା, ହେଲେ କ'ଣ ଦେଖ କହିଲେ ନା, not only the boy, ହେଲା, not only the boy ମାନେ ଏଇଟା ବୟଟା ଫାର୍ଷ୍ଟ ୱାର୍ଡ଼ଟା, ତାପରେ ବଟ୍ ଅଲସୋ his friends, ଫ୍ରେଣ୍ଡସଟା ହେଉଛି ସେକେଣ୍ଡ ୱାର୍ଡ଼ଟା। ଆମକୁ କ'ଣ କହିଛି ନା, ସେକେଣ୍ଡ ୱାର୍ଡ଼କୁ ଦେଖି ୟୁଜ୍ କରିବ। ତେଣୁକରି ଆମର ସେକେଣ୍ଡ ୱାର୍ଡ଼କୁ ଦେଖିକିରି ଏଠାରେ ଫ୍ରେଣ୍ଡସ୍ ଏଇଟା ପ୍ଲୁରାଲ୍ ଅଛି, ତେଣୁକରି ପ୍ଲୁରାଲ୍ ଏଠାରେ ୟୁଜ୍ ହେଲା, ଆର୍ ପ୍ଲୁରାଲ୍ ଭର୍ବଟା, ଆର୍ ଇକ୍ୱାଲି ଗଲ୍ଟି। କ୍ଲିଅର୍? ଏବେ ଦେଖ, ତାପରେ ଏକ୍ଜାମ୍ପଲ୍ଟା ଦେଖ ନହେଲେ, The boy or his friends have to repair their broken window. The boy or his friends, ହେଲା, ଅର୍ his friends ଦେଲା। ଅର୍ ଦ ବୟ ଏଠି କ'ଣ ଅଛି? ସିଙ୍ଗୁଲାର ଅଛି। ଫ୍ରେଣ୍ଡସ୍ ଏଇଟା କ'ଣ ଅଛି? ପ୍ଲୁରାଲ୍ ଅଛି। ଯେହେତୁ ଏଇଟା ପ୍ଲୁରାଲ୍ ଅଛି, ତୁମେ ଏଇଟା ସେକେଣ୍ଡ ୱାର୍ଡ଼କୁ ଦେଖି ଆମେ ୟୁଜ୍ କରିବା। ଏଇଟାରେ ଅର୍ ଅଛି, ତେଣୁକରି ଏଇଟା have use ହେଲା। ହେଲା, ତାପରେ ଏଇଟା neither the old man nor his sons are prepared. ହେଲେ ଏଇଟା ଦେଖ କ'ଣ ହେଲା ନା, ସନ୍ସ ଏଇଟା କ'ଣ ଅଛି? ପ୍ଲୁରାଲ୍ ଅଛି। ଯେହେତୁ ପ୍ଲୁରାଲ୍ ଅଛି, ତା ନିକଟବର୍ତ୍ତୀ ଯେଉଁ ଭର୍ବଟା ମାନେ ନାଉନଟା ଦେଖି ୟୁଜ୍ କରିବା ଭର୍ବଟା।
ଏଇଟା କ'ଣ, ଯେହେତୁ ଏଇଟା ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ଭର୍ବ ଏକା ୟୁଜ୍ ହେଇଛି। କ୍ଲିଅର୍? 13 ନମ୍ବର ଦେଖ କ'ଣ ହେଲା। Noun are made up of two similar parts in a pair, like scissor, trouser, spectacles, etc. These words are treated as plural subject and they require plural verb. But a pair of scissors, a pair of shoes, a pair of trouser, etc. take a singular verb. ଏ କ'ଣ କହିଛି ନା ଦେଖ, ଯଦି ତମେ ଦେଖିବ ତ ଯେଉଁ ସିଜର ମାନେ କ'ଣ? କଇଁଚି। ଟ୍ରାଉଜର ମାନେ କ'ଣ? ତମର ଯେଉଁ ମାନେ ପୋଷାକ ହେଲେ। ଆଉ ସ୍ପେକ୍ଟାକଲ୍ସ ମାନେ କ'ଣ? ଚଷମା। ହେଲେ ଏ ଯେଉଁ ସ୍ପେକ୍ଟାକଲ୍ସ, ଟ୍ରାଉଜର୍ସ, ସିଜର୍ସ, ଏଇଟା କ'ଣ ଯୋଡ଼ି ଯୋଡ଼ି ହେଇକିରି ଏକା ଆସୁଛି ନା ଗୋଟେ ସିଜର ବେଲେ କଇଁଚିର କ'ଣ ଗୋଟେ ଫାଳଟା ଦେବ ତମକୁ? ଦୁଇଟି ଦେବ, ଏମିତି ଲାଗିକିରି ଆସିଥିବ, ମାନେ ଯୋଡ଼ି ହେଇକିରି ସେମ୍ ସେମ୍ ଥାଇକିରି ଦୁଇଟା ଦୁଇଟା ପାର୍ଟ। ସେମିତି ସ୍ପେକ୍ଟାକଲ୍ସ ଚଷମାର ମଧ୍ୟ ସେମିତି, ଟ୍ରାଉଜର ମଧ୍ୟ ସେ ଟାଇପ୍ର ଏକା ଯୋଡ଼ି ହେଇକିରି ଏକା ଆସିଥିବ, ହେଲା ନା? ଖାଲି ଗୋଟେ ପେଣ୍ଟଟା ଦେଇଦେବ, ଛାଡ଼ିଦେବ, ସେମିତି ନାହିଁ। ହେଲେ ଏ ଟାଇପ୍ର ଯେଉଁ ୱାର୍ଡ଼ ଯା ଯେଉଁ ମାନେ ଯୋଡ଼ା ଯୋଡ଼ି ଯେଉଁ ହେଇକି ଥିବ, ଯେଉଁ ଜିନିଷ ଯାକ ଯୋଡ଼ି ହେଇକି ଥିବ, ହେଲା, ତାହେଲେ ସେ କ୍ଷେତ୍ରରେ କ'ଣ କରିବ ନା ସେ ଯେଉଁ ୱାର୍ଡ଼ ଯାହା କ୍ଷେତ୍ରରେ ୱାର୍ଡ଼ ଯାହା ଯଦି ସବଜେକ୍ଟ ହିସାବରେ ଆସିଲା, ତାହେଲେ ପ୍ଲୁରାଲ୍ ଭର୍ବ ଏକା ୟୁଜ୍ କରିବ, ହେଲା। ଆଉ କିନ୍ତୁ ଯଦି କ'ଣ ହେଲା ନା a pair of scissor, a pair of shoes, ମାନେ ଏଇଟା କ'ଣ? ଏ ପେଇର୍ ଅଫ୍ ମାନେ କ'ଣ? ଯୋଡ଼ା, ଗୋଟେ ଯୋଡ଼ା ଚପଲ, ଗୋଟେ ଯୋଡ଼ା ଟ୍ରାଉଜର, ଏଇ ଟାଇପ୍ର ଯଦି ଏମିତି ଲାଗିକି ଆସିଲା, ତାହେଲେ ଯେଉଁ ଗୋଟିଏ ଯୋଡ଼ା ଏଠାରେ ହେଇଗଲା ନା, ଯେହେତୁ ଗୋଟିଏ ଯୋଡ଼ା ଏମିତି ଏ ଅର୍ଥର ହେଇଗଲା, ତେଣୁକରି ତୁମେ ସେଠାରେ କ'ଣ କରିବ ନା ସିଙ୍ଗୁଲାର ଭର୍ବ ୟୁଜ୍ କରିବ। ଏକ୍ଜାମ୍ପଲ୍ ଦେଖ ନା, ସିଜର୍ସ ଆର୍ ଓଲ୍ଡ। ଖାଲି ସିଜର୍ସ ଯେହେତୁ ରହିଛି, ଏଇଟା ଆର୍ ହେଇଗଲା, ପ୍ଲୁରାଲ୍ ହେଲା। ତାପରେ ଦେଖ, my trousers have been cleaned. ଏଠାରେ ମାଇ ଟ୍ରାଉଜର୍ସ ଖାଲି ରହିଲୁ, ଏଇଟା ମଧ୍ୟ have plural verb ଲାଗିଲା। ତାପରେ ଦେଖ, a pair of shoes was laying in the corner. ହେଲେ ଏଇଟା ପେଇର୍ ଅଫ୍ ସୁଜ୍ ଦେଲା, ତେଣୁକରି ଏଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଛି। କ୍ଲିଅର? 14 ନମ୍ବର ଦେଖ କ'ଣ କହିଲା। When an adjective is used as a noun representing a class, it takes a plural verb. କ'ଣ ହେଇଛି ନା ଦେଖ, ଯଦି ଗୋଟେ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ମାନେ କ'ଣ? ବିଶେଷଣ, ହେଲା। ଯଦି ଗୋଟେ ଆଡ଼ଜେକ୍ଟିଭ୍ ଯଦି କ'ଣ ହେଇଛି ଲାଗିଛି ତୁମର ବାକ୍ୟରେ ସବଜେକ୍ଟରେ, ଏବଂ ସେଇଟା କ'ଣ ହେଇଛି ନା ପୁରା ଗୋଟେ ତୁମେ ସେ ବାକ୍ୟଟା ପଢ଼ିଲେ ତୁମକୁ ଏମିତି ଲାଗୁଛି ଯେ ସେ ଯେଉଁ ଆଡ଼ଜେକ୍ଟିଭ୍ ଯେଉଁ ଲାଗିଛି ସେଇଟା ପୁରା ହୋଲ୍ ସେ କ୍ଲାସ୍ଟାକୁ ପୁରା ବୁଝାଉଛି, ମାନେ ପୁରା ତାଙ୍କ ଦଳଟାକୁ ବୁଝାଉଛି, ମାନେ ସେ ଟାଇପ୍ର ସବୁ ଯାକ ଲୋକକୁ ବୁଝାଉଛି, ହେଲା। ଯେମିତି ଦେଖ, ଏଇଟା ଏକ୍ଜାମ୍ପଲ୍ ଦେଲା, the rich have a lot of responsibility towards the poor. ହେଲା, କ'ଣ ହେଇଛି ନା ଏଠାରେ ଯେଉଁ ବତେଇଲା, ମାନେ ଯେଉଁ ଦା ରିଚ୍ ଏଠି ଯେଉଁ ଲେଖା ହେଲା, ଏଇଟା କ'ଣ ସବୁ ଯାକ ଦୁନିଆର ରିଚ୍ ଲୋକକୁ ବୁଝାଉଛି ନା ନାହିଁ? ହେଲା, ଦୁନିଆରେ ଯେତେ ମଧ୍ୟ ଧନୀ ବ୍ୟକ୍ତି ଅଛନ୍ତି, ତାଙ୍କର ମାନେ ଗରିବ ବ୍ୟକ୍ତିମାନଙ୍କ ପ୍ରତି ଟିକେ ଇଏ ରହୁଛି, ରେସ୍ପନ୍ସିବିଲିଟି ରହୁଛି, ହେଲା। ହେଲେ ଯେହେତୁ ଯେଉଁ ପୁରା ହେଲେ କ'ଣ ଗୋଟେ ଧନୀ ଲୋକକୁ ଇଏ କରିଛି, ଏଇଟା ଇଣ୍ଡିକେଟ୍ କରିଛି, ପୁରା ହୋଲ୍ ଧନୀ ବ୍ୟକ୍ତି ଯେତେ ଅଛନ୍ତି ସମସ୍ତଙ୍କୁ ବତେଇଲା। ଏଠି ଦେଖ, the blind needs escorts to cross a road. ହେଲା, ମାନେ ଅନ୍ଧ ବ୍ୟକ୍ତି ଯାହାକୁ ମାନେ ଇଏ ଟିକେ ସାହାଯ୍ୟ କରିବାକୁ ପଡ଼ିବ ଯେଉଁ ରୋଡ଼ କ୍ରସ୍ କଲା ବେଳକୁ। ହେଲେ ଯେଉଁ ସାହାଯ୍ୟ ଯେଉଁ ହେଲେ ଗୋଟେ ଅନ୍ଧ ବ୍ୟକ୍ତି କ'ଣ କରାହେବ କି? ଯେତେ ମଧ୍ୟ ଅନ୍ଧ ବ୍ୟକ୍ତି ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ନିୟମ ନା ନାହିଁ? ହେଲା, ତେଣୁକରି ଏ ଟାଇପ୍ର କ୍ଷେତ୍ର ଜାଗାରେ ତୁମର ସର୍ବଦା ଯେଉଁ ପ୍ଲୁରାଲ୍ ଭର୍ବ ଏକା ୟୁଜ୍ କରିବ, ଯେଉଁ ସେଠାରେ ତାପରେ ଯେଉଁ ଭର୍ବଟା ଆସିବ, ହେଲା। ଏଇଠି ଦୁଇଟି ଜାଗା ଦେଖୁଥିବ, have, need, ହେଲା। ଏସବୁ ଜାଗା ତୁମେ ଦେଖି ଯେ ପଢ଼ିଲେ, ବାକ୍ୟଟାକୁ ପୁରା ପଢ଼ିଲେ ଜଣା ପଡ଼ିଯିବ। କ୍ଲିଅର୍? ଏବେ ଦେଖ, 15 ନମ୍ବରଟା ଦେଖିବା। When the plural noun is a proper name for some single object or for some collective unit, it requires a singular verb. When the plural noun is a proper name, କ'ଣ ହେଇଛି ନା ପ୍ଲୁରାଲ୍ ନାଉନ୍ଟା କ'ଣ ତୁମର ଗୋଟେ ବାକ୍ୟର ସବଜେକ୍ଟଟା ୟୁଜ୍ ହେଇଛି, ଯେଉଁ ନାଉନ୍ଟା ଯେଉଁ ୟୁଜ୍ ହେଇଛି ସେଇଟାରେ କ'ଣ ହେଇଛି ନା ଯେଉଁ ଗୋଟେ ନାମକୁ ଏକା ୟୁଜ୍ ହେଇଛି, କିନ୍ତୁ ପ୍ଲୁରାଲ୍ ୱାର୍ଡ଼ କ୍ଷେତ୍ରରେ ୟୁଜ୍ ହେଇଛି, ହେଲା। ଏଇଟା ଏକ୍ଜାମ୍ପଲ୍ ଦେଖ, ବୁଝା ପଡ଼ିଯିବ ନା। ଦେଖ, the United States is a powerful country. ହେଲେ ଯେଉଁ ଦ ୟୁନାଇଟେଡ୍ ଷ୍ଟେଟ୍ସ ଯେଉଁ ଦେଲା, ଏଇଟା କ'ଣ ହେଇଛି ନା ପ୍ଲୁରାଲ୍ ନାଉନ୍ଟା ୟୁଜ୍ ହେଇଛି, ଏଇଟା ୟୁନାଇଟେଡ୍ ଷ୍ଟେଟ୍ସ ଲାଗିଛି, ହେଲା। ପ୍ରପର୍ ନେମ୍ ନା ନାହିଁ? ୟୁନାଇଟେଡ୍ ଷ୍ଟେଟ୍ସଟା ଏଇଟା ଗୋଟେ ପ୍ରପର୍ ନେମ୍ ହେଇଗଲା ନା? ଏଠି କେଉଁଠି କେଉଁ କେଉଁ ଜାଗା ଦର୍ଶାଇ ଦେଉଛି? ଆମେରିକା ମାନେ ଆମେରିକା ବା ଦର୍ଶାଇଲା, ହେଲା। ୟୁନାଇଟେଡ୍ ଷ୍ଟେଟ୍ସ ମାନେ ୟୁନାଇଟେଡ୍ ଷ୍ଟେଟ୍ସ ସବୁ ଯାକ ବୁଝିଲା, ହେଲା। ହେଲେ ଯେଉଁ ଏମିତି ବୁଝିଲା, ଗୋଟେ ସିଙ୍ଗଲ ଅବଜେକ୍ଟକୁ ବୁଝିଲା ନାହିଁ, ମାନେ ତୁମର ଏଇଟା ପ୍ଲୁରାଲ୍ ନାଉନ୍ଟା କିଛି କିଛି ଏମିତି ମିଶିକିରି ରାଜ୍ୟ କିମ୍ବା ଦେଶ ଏମିତି ସବୁ ମିଶିକିରି ଯେଉଁ ହେଇଛି ୟୁନାଇଟେଡ୍ ଷ୍ଟେଟ୍ଟା, ହେଲା।
ଯେଉଁ ୟୁନାଇଟେଡ଼ ଷ୍ଟେଟ୍ଟା ହେଇଛି, ସେ ଟାଇପ୍ର ହେଇଛି। କିନ୍ତୁ ସେଇଟା ଗୋଟେ ଯଦି ଆମେ ୟୁଜ୍ କରିବା ୟୁନାଇଟେଡ଼ ଷ୍ଟେଟ୍ସ, ତାହେଲେ ସବୁ ଯାକ ଗୋଟେ ଥର ବୁଝେଇଦେଲା ନା ନାହିଁ? ସବୁ ଯାକ ଗୋଟେ ଥର ବୁଝେଇଦେଲା। ହେଲେ ଯେହେତୁ ସବୁ ଯାକ ଗୋଟେ ଥର ବୁଝେଇଦେଲା, ଏମିତି ଏ ଟାଇପ୍ର ୱାର୍ଡ଼ ଯାହା ଯଦି ଆସୁଛି, କିନ୍ତୁ ପ୍ରପର୍ ନାଉନ୍ଟା ହେଲା, ପ୍ରପର୍ ନେମ୍ଟା, ଏଟା ପ୍ରପର୍ ନେମ୍ଟା ନା, ମାନେ ୟୁନାଇଟେଡ଼ ଷ୍ଟେଟ୍ସଟା, ବୁଝିଲା? ହେଲେ ଯେଉଁ ଏ ଟାଇପ୍ର ୱାର୍ଡ଼ ଯଦି ଥିବ, ତାହେଲେ ତୁମେ ସେଠାରେ ଇଏଟା ସିଙ୍ଗୁଲାର ଭର୍ବ ଏକା ୟୁଜ୍ କରିବ। ହେଲା, ବୁଝିଲେ ନା? ତମର ଯେକୌଣସି ମଧ୍ୟ ଯଦି ଦେଖିବ ନା, କିଛି କିଛି ଜାଗା ଯାଇ ମିଶିକିରି ଏମିତି ହେଇଛି, ଏମିତି ମିଶିଲା, ମିଶିକିରି କ'ଣ ହେଇଛି ନା, ଗୋଟେ ସେଇଟା ୟୁନିଟ୍ର ଗୋଟେ ନାଁ ଦିଆହେଲା। ହେଲା, କଲେକ୍ସନ୍ କିଛି କରାହେଲା, କଲେକ୍ଟିଭ୍ ୟୁନିଟ୍ ଯାଉ ନେଇକିରି ଗୋଟେ ସିଙ୍ଗଲ୍ ଅବଜେକ୍ଟ ତିଆରି କରାହେଲା, ଯାହାର କି ଗୋଟେ ପ୍ରପର୍ ନେମ୍ ଦିଆହେଇଗଲା। ହେଲା, ପ୍ରପର୍ ନେମ୍, ଯାହାର କି ଗୋଟେ ପ୍ରପର୍ ନେମ୍ ଦିଆହେଇଗଲା। ହେଲେ ସେଇଟା ପ୍ଲୁରାଲ୍ ହେଇକିରି ଯଦି ନାଁଟା ଅଛି, ସେ କ୍ଷେତ୍ରରେ ଯଦି United States, the United States is a powerful country। ହେଲେ ୟୁନାଇଟେଡ଼ ଷ୍ଟେଟ୍ସ ମାନେ ସେଇଠି ଯେତେ ଯେଉଁ ଦେଶ ଆସୁଛନ୍ତି, ସବୁ ଯାକୁ ମିଶେଇକିରି ୟୁନାଇଟେଡ଼ ଷ୍ଟେଟ୍ ହେଇଗଲା, ଆଉ ୟୁନାଇଟେଡ଼ ଷ୍ଟେଟ୍ଟା ଗୋଟେ ପ୍ରପର୍ ନେମ୍ ଦିଆହେଇଗଲା। ହେଲା, ଏ ଟାଇପ୍ର ଯଦି ଅଛି, ତାହେଲେ ସେଠାରେ ତୁମର ସିଙ୍ଗୁଲାର ଭର୍ବ ୟୁଜ୍ କରିବ। ଏଠି ଦେଖ, Gulliver's Travels was written by Jonathan Swift। ହେଲା, ହେଲେ ଯେଉଁ ଗୁଲିଭର୍ସ ଟ୍ରାଭେଲ୍ସ ଯେଉଁ ରହିଲା, ଏଇଟା କ'ଣ ହେଇଛି ନା, କିଛି ବ୍ୟକ୍ତିମାନଙ୍କର, ମାନେ ଏଇଟା ଯେଉଁ ଯାତ୍ରାଟା ହେଲା, ଜଣଙ୍କର ଏକା ନାହିଁ, କିନ୍ତୁ ସେ ସମସ୍ତଙ୍କୁ କଲେକ୍ଟିଭ୍ କରିକିରି ଗୋଟେ ଜଣଙ୍କର ନାଁ ଦିଆହେଇଗଲା। ହେଲା, କ୍ଲିୟର ବୁଝା ପଡ଼ିଲା ନା? ସେ କ୍ଷେତ୍ରରେ ସିଙ୍ଗୁଲାର ଭର୍ବ ଏକା ୟୁଜ୍ କରିବ ସର୍ବଦା। ଏବେ 16ଟା କ'ଣ କହୁଛି? The verb in a relative clause is singular or plural depending on the number and person of the antecedent of the relative pronoun। କ'ଣ କହିଲା ଏଇଟା ନା, ତମର ଯେଉଁ ରିଲେଟିଭ୍ କ୍ଲଜ୍ ୟୁଜ୍ ହେଇଛି ଯଦି, the verb in a relative clause is singular or plural depending on the number of person। ହେଲେ ଦେଖ, ଏଇଟା କ'ଣ, ଯେଉଁ ଏଇଠି ତୁମେ ଯେଉଁ ୟୁଜ୍ କରିବ ଯେଉଁ ଭର୍ବ, ଏଇଠି ଦେଖ, ଏକ୍ଜାମ୍ପଲ୍ ଦେଖ, "It is you who have wronged me"। ହେଲେ ଏଇଟା ଯେଉଁ ୟୁ ଗୁଡ଼ା ଆସିଲା, ୟୁ ଗୁଡ଼ାକୁ ତୁମେ ଏଇଠି ଦେଖିକି କରିବ। ରିଲେଟିଭ୍ କ୍ଲଜ୍ ହେଇଛି, "It is you who have wronged me"। ହେଲେ ଏ ଯେଉଁ ଏଇଟା ରିଲେଟିଭ୍ କ୍ଲଜ୍ ୟୁଜ୍ ହେଇଛି। ହେଲା, ରିଲେଟିଭ୍ କ୍ଲଜ୍ ୟୁଜ୍ ହେଲା ସତ, କିନ୍ତୁ ତୁମେ ସେଠାରେ ଯେଉଁ ଆସୁଛି ଏଣ୍ଟେସିଡେଣ୍ଟଟା, ଏଣ୍ଟେସିଡେଣ୍ଟ ମାନେ କ'ଣ? ଯେଉଁଟାକି ଯେଉଁ ଆମର ମାନେ ଯେ କର୍ତ୍ତା ଯିଏ, ଯେଉଁ ମେଇନ୍, ଯାହା ପାଇଁ ବୋଲିକିରି ଯେଉଁ ବାକ୍ୟଟା ଲେଖା ହେଉଛି। ହେଲା, "It is you who have wronged me", ଯାହା ପାଇଁ ବୋଲି ଯେଉଁ ବାକ୍ୟଟା ଲେଖା ହେଉଛି, ତାକୁ ଆଣ୍ଟେସିଡେଣ୍ଟ କୁହାହେଉଛି। ହେଲେ ସେ ତାକୁ ଦେଖିକିରି ତୁମେ ସେଟାର ଭର୍ବଟା ୟୁଜ୍ କରିବ। ଏଇଟା ସେକେଣ୍ଡଟା ଦେଖ, "It is he who have torn my book"। ହେଲେ ଏଠାରେ ହିଟା ହେଉଛି ଆଣ୍ଟେସିଡେଣ୍ଟଟା, ମାନେ ତା ଅର୍ଥରେ ବ୍ୟବହାର ହେଇଛି, ଯେଉଁ ପୁରା ବାକ୍ୟଟା କୁହାହେଇଛି ତା ଅର୍ଥରେ। ହେଲେ ଏଇଟା ହିଟା କ'ଣ? ସିଙ୍ଗୁଲାର ନାହିଁ? ଯେହେତୁ ସିଙ୍ଗୁଲାର, ଏଠି ହେଜ୍ଟା ମଧ୍ୟ ସିଙ୍ଗୁଲାର ୟୁଜ୍ ହେଲା। କ୍ଲିୟର? ତାହେଲେ ଆମର ଏଇଟା ପୁରା ସରିଗଲା ଇଏଟା। ଆମେ ନେକ୍ସଟରେ ଏବେ ଆକ୍ଟିଭିଟି 3 କରିଦେବା। ଆକ୍ଟିଭିଟି 3 ଆଉ 4, ଆକ୍ଟିଭିଟି 3ର ଏକା ଅଛି 2ଟା ନମ୍ବର, ସେଇଟା ସାରିଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ମଧ୍ୟ କର, ଆଉ ସାଙ୍ଗସାଥିଙ୍କୁ ସେୟାର ମଧ୍ୟ କର, ଆଉ ସବସ୍କ୍ରାଇବ୍ ତ ତୁମେ କରିଦେଇଥିବ ଜାଣିଛି। ତାହେଲେ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଦେଖାବା। Thank you.